विघ्नेश्वराय वरदाय सुरप्रियाय लंबोदराय सकलाय जगद्विताय नागाननाय श्रुतियज्ञविभूषिताय गौरीसुताय गणनाथ नमो नमस्ते।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଶା, 8 ଦିନ ହେଲା ତୁ ସ୍କୁଲ ଯାଇନୁ, ତୋ ଦେହ ଭଲ ନାହିଁ କି?
ଦେହ ତ ମୋର ଭଲ ଅଛି।
ତାହେଲେ ସ୍କୁଲ କାହିଁକି ଯାଉନୁ? ଆଶା, କଣ ହେଇଛି କହ? କିଛି ନ କହି ଏମିତି କାନ୍ଦିଲେ ମୁଁ ଜାଣିବି କେମିତି?
ମୋର୍ ଆଈ ମତେ ପାଠ ପଢ଼ବାର୍ ଲାଗି ମନା କରିଛେ। ସ୍କୁଲ ଯିବାର ଲାଗି ମନା କରିଛେ।
କଣ ହେଲା? ତୋ ଆଈ ମନା କରିଛି?
ହଁ ଗୁରୁ ଗୋସାଇଁ, ମୋର୍ ଆଈ ମତେ ମନା କରିଦେଇଛେ। ପାଠ ପଢ଼ବାର୍ କଥା କହିଲେ ମତେ ପିଟାମରା କରୁଛେ। ତୁମେ କୁହ ତ ଗୁରୁ ଗୋସାଇଁ, ମୁଇଁ କେନ୍ତା ପାଠ ପଢ଼ମି?
କଣ ହେଲା? ତୋ ଆଈ ପାଠ ପଢିବାକୁ ମନା କରିଛି? ପାଠ ପଢିବା କଥା ତୋତେ ପିଟୁଛି? ଠିକ ଅଛି, ତୋ ଆଈ ସହିତ କଥା ହେଇ ତତେ ବୁଝେଇ ସୁଝେଇ ତତେ ପୁଣି ସ୍କୁଲ ନେଇଯିବି।
ସତରେ ମୁଇଁ ପାଠ ପଢ଼ମି?
ହଁ, ତୁ ପାଠ ପଢିବୁ।
ମୁଇଁ ପାଠ ପଢ଼ମି, ମୁଇଁ ପାଠ ପଢ଼ମି, ମୁଇଁ ପାଠ ପଢ଼ମି। ଦେଖ ତ ଗୁରୁ ଗୋସାଇଁ, ଆଈ ମା ଆସିଗଲା। ଏବେ କାଣା କାଣା କଥା କହି ମତେ ପିଟାମରା କରବ।
ତୁ ଜମା ବ୍ୟସ୍ତ ହନା, ତୋ ଆଈ ମାକୁ ମୁଁ ବୁଝେଇଦେବି।
ଆଶା, କାଣା କଲୁ? ମତେ ଭୋକ ଲାଗିଛେ। କାଣା କଲୁ? ଏବେ କାଣା କରୁଛେ? ଭାତଟା ନଷ୍ଟ ହେଇଗଲା। ହେ ମହାପୁର, ମୁଇଁ ଆଜି କାଣା ଖାଇମି, କାଣା ଖାଇମି, କାଣା ଖାଇମି? ଏ ଆଈ ମା, ମୁଇଁ ତ ଭୁଲି ଯାଇଛେ। କାଣା କହିଲୁ? ଭୁଲି ଯାଇଛେ? ପାଠ ପଢିବାର ଲାଗି ତ ନାଇଁ ଭୁଲି ପାରିଲି, ହେଲେ କଥା କେନ୍ତା ଭୁଲି ଗଲୁ? ମୁଇଁ ତୋକେ ଆଜି ନାଇଁ ଛାଡ଼ବା।
ମାଉସୀ, ମାଉସୀ, ଏ ବୟସରେ ଆଶାକୁ ସ୍କୁଲ ନ ପଠେଇ ତମେ ତାକୁ କାମ କରାଉଛ?
ପାଠ ପଢି କଣ ହାକିମ ବାବୁ ହବ?
ମାଉସୀ, ଆଶା ସ୍କୁଲରେ ଭଲ ପାଠ ପଢୁଛି। ତାର ସମସ୍ତ ସାଙ୍ଗସାଥି ମାନେ ବି ତାକୁ ବହୁତ ଭଲ ପାଉଛନ୍ତି। ଆଶା ସ୍କୁଲକୁ ନ ଗଲେ ତାର ସାଙ୍ଗସାଥି ମାନେ ପାଠ ପଢିବାକୁ ମନ ବଳାଉନାହାନ୍ତି।
ଯା ତ, ହେନ୍ତା କଥା ନାଇଁ ତ। ଭଲ ପାଠ ପଢୁଛେ, ଭଲ ପାଠ ପଢୁଛେ, ଭଲ ପାଠ ପଢୁଛେ, ଭଲ ପାଠ ପଢୁଛେ, ଭଲ ପାଠ ପଢୁଛେ। ନା ମୁଇଁ ତାକୁ ଭଲ କରି ଖାଇବାକୁ ଦେଇ ପାରୁଛେ, ନା ପିନ୍ଧିବାର ଲାଗି କପଡ଼ା ଦେଇ ପାରୁଛେ। ତାକେ ପାଠ ପଢାଇ ମତେ ଲାଭ କଣ ମିଳିଲା?
ମାଉସୀ, ମାଉସୀ, ଆଶା ଭଳି ପିଲା ସ୍କୁଲ ପରିସର ମଧ୍ୟରେ ମିଳିବା ଅସମ୍ଭବ। ଆଶା ଭଳି ପିଲାକୁ ସ୍କୁଲ ପରିସର ମଧ୍ୟରେ ନ ପଠେଇଲେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢିବାକୁ ମନ ବଳାଉନାହାନ୍ତି।
ଗୁରୁ ଗୋସାଇଁ, ତୁମେ କାଣା କହୁଛ?
ସବୁ ଦୁଃଖ ତୁମର ପୂରଣ ହେବ ମାଉସୀ। ଆଶାର ଖାଇବା କି ପିନ୍ଧିବାର ଅଭାବ ଅନୁଭବ କରିବନି। ବାପ ପ୍ରତି ଝିଅର ଯେତିକି କର୍ତ୍ତବ୍ୟ, ମୋ ଆଶା ପାଇଁ ମୋର ଠିକ୍ ସେତିକି କର୍ତ୍ତବ୍ୟ।
ତୁମେ କହୁଛ ମୋର ଆଶା ପାଠ ପଢିବ?
ନେ ଆଶା, ନେ ତୋ ବହିପତ୍ର ନେ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ଯାଉଛି ଆଇ, ମୁଇଁ ଯାଉଛି।
ମାଷ୍ଟର ଚାକିରି କରିଛନ୍ତି, 25 ବର୍ଷ ହେଲା ଖଟି ଖଟି ସରକାରଙ୍କ ଟଙ୍କା ଯା।
ସୋନ, ସୋନ,
ହେଇଟି ଆସିଗଲେ, ଦେଖ କେମିତି କଅଁଳ ସ୍ୱରରେ ଡାକୁଛନ୍ତି, ସୋନା ସୋନା।
ଆରେ ବାବା, ମୁଁ ଏତେ ଡାକିଲିଣି, ତମେ ଏଇଠି ବସି ପେପର ପଢୁଛ, ହେଲେ ମୋ କଥାର ଉତ୍ତର ନାହିଁ। ସୋନ,
ଆଗ କହିଲେ ତୁମେ କେତେ ବର୍ଷ ହେଲା ବାହାରକୁ ଗଲଣି ଚାକିରି କରିବା ପାଇଁ, ଅଥଚ ଟିକେ ଫୋନଟେ କରିଦେଲ। ହଁ, ବାବୁଙ୍କର ଫୋନ ଥିଲେ ସିନା ଫୋନ କରିବେ।
ଓହୋ ସୋନ, ରାଗୁଛ କାହିଁକି?
ନାଇଁ ନାଇଁ, ରାଗିବିନି ରାଗିବିନି। ଘର ଗୋଟାକର କାମ ଏକୁଟିଆ ମୁଁ, ରୋଷେଇବାସ ଠାରୁ ଆରମ୍ଭ କରି ଘର ସଫା ପର୍ଯ୍ୟନ୍ତ ଯାହା ହିନିମାନି କରୁଛି ସେଗୁଡ଼ା କେବଳ ମୁଁ ଜାଣିଛି। ହେଲେ ତମେ ବୁଝୁଛ? ହଁ, ବାବୁଙ୍କର ପଇସା ସରିଯିବ ବୋଲି ଗୋଟେ ଚାକର ବି ରଖୁନ।
ସୋନ, ଶାରୀରିକ ପରିଶ୍ରମ କରିଲେ ଶରୀର ସୁସ୍ଥ ରୁହେ, ଏ କଥା କଣ ତମେ ଜାଣିନ?
ରଖ ତୁମ ପ୍ରବଚନ।
ହଉ ହଉ, ଛାଡ଼ ସେ କଥା, ଗୋଟେ କଥା ଶୁଣ। ଜଙ୍ଗଲି ଏରିଆର ଝିଅଟିଏ, ପାଠପଢ଼ାରେ ଏକ ନମ୍ବର। ଆର୍ଥିକ ଅଭାବ ଅନଟନ ଯୋଗୁଁ ପିଲାଟି ପାଠପଢ଼ାରୁ ବଞ୍ଚିତ ହେଇଛି। ଟଙ୍କା ପାଇବ କୋଉଠୁ ନା ପଢିବ କଣ? ତାର ଖାଇବା ରହିବା ଦେଖିଲେ ତମେ ନିଶ୍ଚିତ କାନ୍ଦି ପକେଇବ। ଆମ ପାଖରେ ରହିଲେ ପାଠ ପଢି ମଣିଷ ହେବ। ସେଇ କଥା ଭାବି ପିଲାଟାକୁ ମୁଁ ମୋ ସାଙ୍ଗରେ ନେଇଆସିଲି।
ପୁଅର ବିଦାୟ ଆଜ୍ଞା। ଜାଣିଲି ତମ କପାଳକୁ ଗୋଟେ ପିଲାଟିଏ ନାହିଁ, ବଡ ପିଲାକୁ ରଖିଲେ ଖେଇ ଖେଇ ନାଚିବି।
ଆଣିଛି ତୁମେ ପିଲାକୁ ପୂଜା କରୁଛନ୍ତି?
ତାହେଲେ ଝିଅର ହକୁ ପିଲା ହେଇଯାଉଛି।
ବୁଝେଇ ଦିଅ, ସବୁ ଠିକ ହେଇଯିବ।
କେତି ଭୁଲ ସବୁ ମତେ ଦେଖାଅନି। ସେ ଘରେ ରହିପାରିବନି।
ମୁଁ କହୁଛି ମାନେ ସେ ପିଲାଟି ଘରେ ରହିବ।
ମୁଁ କହୁଛି ମାନେ ସେ ଘରେ ରହିପାରିବନି, ରହିପାରିବନି, ରହିପାରିବନି।
ମୁଁ କହୁଛି ମାନେ ସେ ଘରେ ରହିବ, ରହିବ, ରହିବ,
ରହିପାରିବନି, ରହିପାରିବନି, ରହିପାରିବନି।
ରହିବ, ରହିବ, ରହିବ। ନାଇଁ ଗୁରୁ ଗୋସାଇଁ, ମୁଇଁ ହେନେ ନାଇଁ ରହିପାରେ। ମୁଇଁ ଆମର ଗାଁକେ ଚାଲିଯିବି। ଏ ବାବୁଆଣୀ ମାଟା କାଣା କାଣା କହୁଛେ ମୁଇଁ ସବ୍ ବୁଝିପାରୁଛେ। ମୋର୍ ଲାଗି ତମ ଘରେ କାଣା ଝଗଡ଼ା ହବ। ମୁଇଁ ଚାଲି ଯାଉଛି ଗୁରୁ ଗୋସାଇଁ, ମୁଇଁ ଚାଲି ଯାଉଛି।
ରହ ମା।
ଟିକେ ସାଇଡ୍ ମାରିଯିବ, ଆଗରେ ବସିବ, ଆଗରେ ସେପଟେ ବୁଲି ଆସିବୁ। ଆଗରେ ବସିବାକୁ ପଡ଼ିବ।
ଆଲୋ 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 ଆଲୋ, ଏତେ ସୁନ୍ଦୁରିଆ ଝିଅଟା, ମୁଁ ତ ଏମିତି ମଜାରେ କହୁଥିଲି ମା, ମୋ ମା ପରିକିଏ ହବ ମା।
ଏ ବିଦାୟ ନା ମ ଏଇ ଏଇଠି ବସିଛି।
ଦେଖିଲ ତ, ତମକୁ ବାହାରେ ଯିବାର।
ଆଶା, ତୁ ଦେଖି, ଖାଇଲେ କିଏ ମରେ?
ଖାଇଲେ ଗୁରୁମା, ଖାଇଲେ ଭୋକ ମରେ।
ଲୋ ମାଲୋ, କି ବୁଦ୍ଧି! ଆଚ୍ଛା ମା, ଆଉ ଗୋଟେ କଥା କହିଲୁ ଦେଖି, ଭାରତର ରାଜଧାନୀର ନାମ କଣ?
ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀ।
ମରିଯା ଥାଇଲୋ। ଆଚ୍ଛା ମା, ଆଉ ଗୋଟେ କଥା କହିଲୁ ଦେଖି, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କଣ?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦି।
ସବୁ ତ ଜାଣିଛୁ। ହେଇନି ହେଇନି ହେଇନି, ଶୁଣୁଛ ନା ନାହିଁ ବା? ତମେ କେତେ ବାଟରୁ ଆସିଲଣି, ଘରେ ଦିଟା ପରିବା ପତ୍ର ନାହିଁ। ମୁଁ ବ୍ୟାଗ ଆଣି ଦଉଛି, ଦିଟା ପରିବା ପତ୍ର ନେଇ ଆସିବ।
କି ମଣିଷ! 3 ମାସ ପାଇଁ ମୁଁ ଘରକୁ ଫେରିଛି, ମ୍ୟାଡାମଙ୍କର ସାଙ୍ଗେ ସାଙ୍ଗେ ଅର୍ଡର। ଧିକ୍ ଶତ ଧିକ୍ ମୋର ଶିକ୍ଷାର ଦୃଷ୍ଟିକୁ।
ଆଳୁ, ପିଆଜ, ଲଙ୍କା, ଟମାଟୋ, ବାଇଗଣ, କଖାରୁ, ଚିଠା କୁଟା ବାବା, ସବୁ ପରିବା ଗୋଟେ ଗୋଟେ କି ଆଣିବ। ହଁ ହଁ, ଗଲ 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 ଗଲ, ଜଲ୍ଦି ଆସିବ। ମଣିଷ ପୁରା
ଗୁରୁମା, ତମେ କଣ ସତରେ ମୋକେ ପାଠ ପଢିବ?
ପାଠ କଣ ପଢିବୁ ରେ ମା, 2-3 ଦିନ ହେଲା ଖରି ଭିଡ଼ରେ ମୋ ହାତ ଗୋଡ଼ ଉଠେଇ ପାରୁନି। ଟିକେ ହାତ ଗୋଡ଼ ମୋଡ଼ି ଦବୁ?
ହଁ ଗୁରୁମା, ପାଠ ପଢିବା ଲାଗି ମୁଁ ତମ ଗୋଡ଼ ହାତ ସବୁ ମୋଡ଼ିଦେମି।
ଆ ଆ ଲୋ ମା, ଆ। ଆଲେ କେମିତି କଣ ମୋଡୁଛୁ ବା? ଭଲସେ ମୋଡୁନୁ, ଏପଟ ମୋଡୁନୁ। ଥାଉ ଥାଉ ଥାଉ, ତା ହାତ ନା ହାତୁଡ଼ି ବା? ପିଠିଟା ଟିକେ ମୋଡ଼ିଦେ।
ଜୁହାର। ମୁଇଁ ସହରରେ ଭଲରେ ଅଛେ, ପାଠ ପଢୁଛେ। ତୋର କଥା ମୋର ମନ ପଡୁଛେ।
ମୋର ବି ତୋର କଥା ଭାରି ମନ ପଡୁଛେ। ଦେଖ ତୋର କାଣା କାଣା ଲେଖା ଅଛି।
ଘର କଥା, ଗାଁ କଥା ମୋର ଜହ ମନ ପଡୁଛେ। କାଣା କରମି କହ ତ? ପାଠ ପଢା ଚାଲିଛେ, ମୁଇଁ ଯାଇ ନାଇଁ ପାରେ।
ତୁଇ ନା ତ ସାରା ଦିନ ଖାଲି ପାଠ ପାଠ ପାଠ। ଦେଖ ତୋର କାଣା କାଣା ଲେଖା ଅଛି।
ମୁଇଁ ସହରୀ ଭାଷା ଶିଖି ଯାଇଛ, ଅର୍ ଗାଁକେ ଗଲେ ମୁଇଁ ସହରୀ ଭାଷା କହିମି।
ଯା ତ, ତୋର କଥା କାଣା ମୁଇଁ ବୁଝି ନାଇଁ ପାରେ। ହେ ଆଶା, କେନ୍ତା ତୁଇ ବୁଝି ନାଇଁ ପାରେ ତୋର ବିନା ମୁଇଁ କେନ୍ତା ଅଛେ।
ମୋର ଘର ଗୋଟାକର କାମ ପଡିଛି, ବାବୁଆଣୀ ମାନେ ପାଠ ପଢିଲେ ପାଠ।
ଯାଉଛେ ଗୁରୁମା, ଘର କାମ ସବୁ କରମି।
ଏଇ! ମୁଁ ତୋତେ କେତେ ଥର ମନା କରିଛି ତ ଆଦିବାସୀ ଭାଷା କହିବିନି ବୋଲି।
ମୋର ଭୁଲ ହେଇଯାଇଛି ଗୁରୁମା, ଏଥର ମୁଁ ସହରୀ ଭାଷା କହିମି।
ଏଇ ଶୁଣ, ସେଠି ବି ଭୁଲ ତୋର, ମତେ ନ ଦେଖେ। ଯା, ଗାଧୁଆ ଘରେ ଲୁଗାପଟା ପଡିଛି, ବାସନ ମାଜି ସାରିଲା ପରେ ଲୁଗାପଟା ଧୋଇ ଦବୁ, ଯା।
ହୁଁ।
ଯାଉଛେ ଗୁରୁମା।
କଣ ଭାବିଛନ୍ତି କେଜାଣି ଘରଟାକୁ? ଅନାଥ ଆଶ୍ରମ ନା ଧରମଶାଳା କେଜାଣେ? ପରୀକ୍ଷା ତ ସଇଲା, ଆଜି ପୁଣି ରେଜଲ୍ଟ ବାହାରିବ। ମୁଁ ନିଶ୍ଚିତ ଜାଣିଛି ଏଇଟା ଫେଲ ହେଇଯିବ। ମୋର କଣ, ମୁଁ ଭଲ ତମ କାମ ଭଲ। ଏଇଟା କେତେ ନିଆଁ ଲାଗିଯାଉ।
ନିଆଁ ଲାଗିନି ସ୍ୱର୍ଣ୍ଣ, ନିଆଁ ଲାଗିନି। ବରଂ କୁହ, ଓଡ଼ିଶା ଭିତରେ ବଡ଼ ବଡ଼ ବାଘ ବାଣୀ ପିଲାମାନଙ୍କ ମୁହଁରେ ନିଆଁର ଛିଟା ଲାଗିଯାଇଛି। କାରଣ ଆମ ଆଶା ଓଡ଼ିଶା ଭିତରେ
ଫେଲ ହେଇଛି ନା, ମୁଁ ନିଶ୍ଚିତ ଜାଣିଛି ଏଇଟା ନିଶ୍ଚିତ ଫେଲ।
ବରଂ କୁହ, ଆମ ଆଶା ଓଡ଼ିଶା ଭିତରେ ଟପ୍ପର ହେଇଯାଇଛି।
କ୍ଷମା କରିଦେବ, ମୁଁ ଜାଣି ଶୁଣି ଆଶାକୁ ବହୁତ ଆଘାତ ଦେଲି।
ମୁଁ ନାରୀ ଜାତି ପାଇଁ କଳଙ୍କ, କଳଙ୍କ।
ସ୍ୱର୍ଣ୍ଣ, ତୁମେ ନାରୀ ଜାତି ପାଇଁ କଳଙ୍କ ନୁହଁ। ତମର କେବଳ ଏଇ ମହାନ କାର୍ଯ୍ୟ ପାଇଁ ଆଶା ତାର ପାଠପଢ଼ା ଶକ୍ତିକୁ 10 ଗୁଣ ବଢ଼େଇ ଦେଇଛି। ସେଥିପାଇଁ ସାରା ଓଡ଼ିଶା ଆଶା ପାଇଁ ଗର୍ବିତ।
ଆଶା, ଆଶା ଉପରେ ଆଶାର ଆଲୋକ। ଆଶା, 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 ଗୁରୁ ମଶାଇ ଆସିଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଶା, ଆଜି ତୋ ପାଇଁ ସବୁଠାରୁ ଖୁସିର ଦିନ। ଯା, ଗାଧେଇ ରେଡି ହ, ଆମେ ଜଗନ୍ନାଥ ପାଖକୁ ଯିବା।
ଜଗନ୍ନାଥଙ୍କ ପାଖକୁ ଯିବା କଣ ପାଇଁ? ମୋ ପାଇଁ ତ ଜଗନ୍ନାଥ ମୋ ଗୁରୁ ଗୋସାଇଁ ଆଉ ମୋ ଗୁରୁମା ମୋ ପାଇଁ ଗ୍ରାମଦେବୀ। ଆପଣ ଥାଉ ଥାଉ ମନ୍ଦିର ଯିବା ପ୍ରୟୋଜନ କିଛି ନାହିଁ। ଏବେ ଖୁସି ଖବରଟା କଣ ଆପଣ ଏଇଠି କହିଦିଅନ୍ତୁ।
ଖୁସିର ଖବର ଏଇଆ ଯେ ସାରା ଓଡ଼ିଶାରେ ଗୋଟିଏ ଜଙ୍ଗଲୀ ଝିଅ ଆଜି ଟପ୍ପର
କହିବେ ଆଶା ଗୋଟେ ନିଖୁଆଟ।
ନାଇଁ ମା, ଆଉ ସେ ଭୁଲ କେବେ ବି ହବନି।
ଥାଉ, ମୁଁ ଦେଖୁଥିଲି ମୋ ଗୁରୁଜୀ ଆଉ ଗୁରୁମାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ କିଛି ଭୁଲ କରିନି ତ?
ନାଇଁ ମା, ତୁ କିଛି ଭୁଲ କରିନୁ। ଆଜିକାଲି ଯାହା ସବୁ ଘଟଣା ଦୁର୍ଘଟଣା ଘଟିଅଛି, ପ୍ରକୃତରେ ଦାୟୀ ମୁଁ, କେବଳ ମୁଁ।
ନାଇଁ ଗୁରୁମା, ଆପଣ ମୋ ମା ଆଉ ମୋ ଗୁରୁ ଗୋସାଇଁ ମୋ ବାପା। ଆପଣ ହିଁ ମୋ ପାଇଁ ସବୁ କିଛି।
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଗଛ ଲଗେଇଲେ ପରିବେଶ ହେବ ଶାନ୍ତ, ଗଛ ଲଗେଇଲେ
ବଡ଼
ଭାରତରେ ସ୍ୱଚ୍ଛତା ରଖିଲେ ପାଇବୁ ଜୀବନ ମାନ।
ନା
ଏହି ଭାରତକୁ ଅତିଥି ଆସିଲେ କରିବୁ ଅସମ୍ମାନ। ପଶୁ ପକ୍ଷୀଙ୍କର ନକରେ ଯତନ କରିବୁ ଅବହେଳା, ପଶୁ ପକ୍ଷୀଙ୍କର ଅବହେଳା କଲେ ବୁଡ଼ିବ ଆମର ଭେଳା। ଶୁଣ ଗୋ ଶୁଣ, ଆମର ଆଶା କହିଥିଲାନ ସହର କେନ୍ତା ସଫାସୁତୁରା, ଆମ ଗାଁକେ ସେନ୍ତା ସଫାସୁତୁରା ରଖିମ। ଆମ ଗାଁ ସଫାସୁତୁରା ରହିଲେ ସହର ଯେନ୍ତା ହେଇଯିବା।
ହଇଗୋ ମାଇ, ତୁଇ ଠିକ କହୁଛେ। ଆଶା ଚିଠିରେ ଲେଖିଥିଲା, ଗାଁ ସଫାସୁତୁରା ରଖିଲେ ମଶା ନାଇଁ ହବା ଗୋ, କାହାକୁ ଜର ମଧ୍ୟ ନାଇଁ ହବା।
ଆଶା ଚିଠିରେ ପାଠ ପଢ ଲାଗି ଲେଖିଥିଲା। ମୁଇଁ ବି ପାଠ ପଢମି, ମୁଇଁ ବି ସ୍କୁଲ ଯିମି।
ମୁଁ ବି ପାଠ ପଢମି, ମୁଇଁ ବି ସ୍କୁଲ ଯିମି।
ଆଶା ଚିଠିରେ ପାଣି ଫୁଟାଇ ପିଇଲେ ରୋଗ ନାଇଁ ହମା ଲେଖିଥିଲା।
ଆଶା ଚିଠିରେ ଲେଖିଥିଲା, ପଲିଥିନ୍ ଏଣେ ତେଣେ ନାଇଁ ପକାଇବ।
ତୁଇ କହ ତ କାଇଁ, ପଲିଥିନ୍ ଏଣେ ତେଣେ ପକେଇଲେ କାଣା ହେବ?
ପଲିଥିନ୍ ଏଣେ ତେଣେ ପକେଇଲେ ମାଟି ବିଷ ହେଇଯିବ, ଗଛ ନାଇଁ ବଢ଼ି ପାରବା।
ଗାଈ ଗୋରୁମାନେ ସହର ବଦଳରେ ରାସ୍ତାରେ ବୁଲୁଛନ୍। ଆମେ ଆମ ଗୃହପାଳିତ ପଶୁକୁ ଘରେ ରଖମା।
ଏମାନଙ୍କୁ ଖାଇବା ଲାଗି ଆମେ କାଣା ଜଙ୍ଗଲକୁ ନାଇଁ ଛାଡ଼ମା?
ତୁଇ ବୁଝି ନାଇଁ ପାରୁ, ସହର ଜାଗାରେ କେତେ ଗାଈ ବାଛୁରୀ ଚାଲୁଛନ୍। ସହରର ଲୋକମାନେ ସେମାନଙ୍କ ସୁବିଧା ପାଇଁ ଗାଈ ବାଛୁରୀ ସେମାନଙ୍କ ଘରେ ରଖି ଯତ୍ନ ନାଇଁ ନଉଛନ୍।
ହଇଗୋ ପାଇଁ, ତୁଇ ଠିକ କହୁଛେ। ସୁନି, ତୁଇ ଜାଣୁ, କୁକୁର ଭାଇ ପୂଜା ଦେଖିବାର ଲାଗି ସେ ବନ୍ଦର ଯାଇଥିଲା। ସେଠି ଗାଈ ଚରୁଥିଲା ବେଳେ ଭିଡ଼ ଭିତରୁ ଗୋଟେ ବଡ଼ ଗାଡ଼ି ଆସି ତାକୁ ଧକ୍କା ଦେଲା।
ତାପରେ କାଣା ହେଲା?
ତାପରେ ଗାଈରେ ବସିଥିବା ଲୋକମାନେ ସଙ୍ଗିଆ କରିଦେଲେ, ତା ସହିତ ଗାଈଟା ମରିଗଲା।
ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହୁଅଛି କି ଆପଣ ଗୃହପାଳିତ ପଶୁମାନଙ୍କୁ ନିଜ ଘରେ ରଖିବ।
ରାସ୍ତାକୁ ନାଇଁ ଛାଡ଼ମ, ଦୁର୍ଘଟଣା ବି ନାଇଁ ହମ। ଆରେ ଯିବାର ଲାଗି ବେଲା ହେଇଯାଉଛେ।
ହଁ, କାମ କର ତ।
I I ଗୋ I, ଆଲୋ ଦେଖିବୁ କେତେ ବଡ଼ ବଡ଼ ବାବୁ ଆସିଛନ୍। ପୋଲିସ ବାବୁ ବି ଆସିଛନ୍, ତା ସାଙ୍ଗରେ ଆମ ଆଶା ବି ଆସିଛନ୍।
ନାଇଁ ଗୋ କଇଁ, ଗାଡ଼ି ମଟର ଦେଖି ମତେ ଡର ଲାଗୁଛନ୍। ମୁଇଁ ନାଇଁ ଯାଇପାରେ, ମୁଇଁ ନାଇଁ ଯାଇପାରେ।
ଡରୁଛୁ କଣ? ଆମ ଗାଁ କଥା ଡରୁଛୁ କଣ?
ନାଇଁ ଗୋ କଇଁ, ଗାଡ଼ି ମଟର ଦେଖି ମତେ ଡର ଲାଗୁଛନ୍। ମୁଇଁ ଯାଇ ଲୁଚିଯିବି। ଏ କଇଁ, ଦେଖ ତ, ଆମର ଆଶା ସହରୀ ହୋଇଯାଇଛେ। ଏ ଆଶା, ମୁଇଁ ତ ନାଇଁ ବୁଝିପାରେ। ବଡ଼ ବଡ଼ ବାବୁ କାଇଁ ଆସିଛନ୍?
ହଁ ଆଶା, ମୁଇଁ ବି ନାଇଁ ବୁଝିପାରେ, ଏ ବଡ଼ ବଡ଼ ଗାଡ଼ି କାଇଁ ଆସିଛନ୍?
ଏ ଅଞ୍ଚଳର ସମସ୍ୟା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ଆଜି ମୋ ହାତ ଲେଖା ଚିଠି ଏ ଗାଁର ମାନଚିତ୍ରକୁ ବଦଳାଇ ଦେଇଛି। ଏଣିକି ଏ ଗାଁରେ ଭଲ ରାସ୍ତା ହବ, ପିଇବା ପାଇଁ ଭଲ ପାଣି ମିଳିବ, ବିଜୁଳି ଆଲୁଅ ବି ଜଳିବ। ଆଉ ଏ ଗାଁରେ କେହି ବି ଅପାଠୁଆ ରହିବେ ନାହିଁ।
ଆଶା।
ଏଣିକି ମୁଁ ଆହୁରି ପଢିବି। ସରକାର ମତେ ସବୁ ପ୍ରକାର ସାହାଯ୍ୟ କରିବେ। ନାରୀର ଉନ୍ନତି ହେଲେ ଏ ଦେଶର ଉନ୍ନତି ହବ। ନାରୀ ଉଚ୍ଚ ଶିକ୍ଷିତା ହେଲେ ସମାଜର ସଂସ୍କାର ଫେରିବ। ଆସନ୍ତୁ ଆମେ ସମସ୍ତେ ପଢିବା, ସମସ୍ତେ ବଢିବା।
ଆଶା, ତୁ ଏ ଗାଁର ଝିଅ ହେଇ ସମସ୍ତଙ୍କ ପାଇଁ ଉଦାହରଣ ହେଇଯାଇଛୁ। ତୁ ଝିଅ ନୁହେଁ, ତୁ ଆଶାର ଆଲୋକଟିଏ।
ଆଶାର